ସଞ୍ଜନା କିନ୍ନର, ମୁଁ ଭଦ୍ରକର ଗୋଟେ ସୋସିଆଲ ଆକ୍ଟିଭିଟି। ଆଜି ହେଉଛି ଘଟଣା ଏହା ଯେ ଆମର ଛତାବରଠାରେ ଗୋଟେ ଟୋଲଗେଟ୍ ଅଛି। ତ ଆମେ ସେ ଟୋଲଗେଟ୍ରେ କିଛି କିନ୍ନରମାନେ ରହୁଛନ୍ତି ଆମେ ଜାଣିଥିଲୁ। ଆମେ ବି ବହୁତ ଥର ଆସିକିରି ସେ ଟୋଲଗେଟ୍ରେ ଦେଖାଚାହାଁ କରି ଯାଇଥିଲୁ। ତ ସେଠି ଶୁଣିବାକୁ ଆମେ ପାଇଥିଲୁ ଯେ ସେ ଜାଗାରେ କିଛି ଅନୈତିକ କାମ ହେଉଛି। ଯେହେତୁ ଫେସବୁକ୍ରେ ବି ମାଧ୍ୟମରେ ବି ପୋଷ୍ଟ ହେଉଛି, ତ ଆମେ ତାକୁ ଶୁଣିଲା ପରେ ଖରାପ ଲାଗେ। ଅନୈତିକ ଯେହେତୁ ଗୋଟେ ଆମର ଏଇଠି ଲୋକାଲର ଜଣେ ରହୁଛନ୍ତି ଲୋଟଣ ସେଠୀ, ସିଏ ହେଉଛି ଶ୍ୱଶୁର, ଆଉ ରାଜା ସେଠୀ ସିଏ ହେଉଛି ତାଙ୍କ ଜ୍ୱାଇଁ। ଏମାନେ ଗୋଟେ ଫେକ୍ କିନ୍ନର ଗୋଟେ ଗୋଷ୍ଠୀ ବନେଇ ବାଂଲାଦେଶ ଯଦି ଅନୁପ୍ରବେଶକାରୀ ସେମାନଙ୍କୁ ଆଣି ତାଙ୍କ ଦ୍ୱାରା ମାନେ ପଇସା ରୋଜଗାର କରିବା ଆଉ ସେମାନଙ୍କୁ ବହୁତ ମାନେ ଅନୈତିକ କାମରେ ଇଏ ଲିପ୍ତ କରିବା, ଆମର କିନ୍ନର କମ୍ୟୁନିଟିକୁ ସମସ୍ତଙ୍କୁ ବଦନାମୀ କରିବା ତାଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କ ପଇସା ପାଇଁ ଏସବୁ ଗୋଟେ ଇଏ କରିଛନ୍ତି ଚକ୍ରାନ୍ତ। ଆମେ ବହୁତ ଥର ବିରୋଧ କରିଛୁ। ବିରୋଧ କରିବା ସହିତ ଆମେ ଆସିକିରି ପଚରା ଉଚରା ବି କରିଛୁ। ତାପରେ ସେମାନେ ଆମକୁ ମାରଣାସ୍ତ୍ର, ମଦୁଆ ଆଉ ଯେଉଁମାନେ ଗଞ୍ଜୁଡ଼ୁଆ ସେମାନଙ୍କୁ ବି ନେଇ ଆସିଛନ୍ତି, ଆମକୁ ଧମକେଇଛନ୍ତି, ମାନେ ଇଏ କରିଛନ୍ତି। ଆମର କିନ୍ନର କମ୍ୟୁନିଟି ବଦନାମ ହେବ ଯେହେତୁ ଆମେ ତାଙ୍କୁ ବହୁତ ଥର ଡାକିକିରି ବୁଝାସୁଝା କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ସିଏ ଆମକୁ ଧମକ ଦେଲେ, ଆମ କଥା ଶୁଣିଲେନି କି ଆମ ପାଇଁ ବି ସହଯୋଗ ଇଏ କଲେନି। ଆମେ ଚାହିଁଲୁ ଯେତେବେଳେ ଆମ ପାଖକୁ ଲୋକମାନଙ୍କର ମେସେଜ୍ ଗଲା, ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ ହେଲା, ଯେଉଁ ଖରାପ ମେସେଜ୍, ଆମ ଛୁଆମାନଙ୍କୁ ଆମ କିନ୍ନର କମ୍ୟୁନିଟିକି ବଦନାମ ଯେତେବେଳେ ହେଲା, ଆମେ ସେଇ ସେତେବେଳେ ଆସିକିରି ଆମେ ପହଞ୍ଚିଲୁ। ଆଉ ଯେତେବେଳେ ଆମେ ଜାଣିଲୁ ଲୋଟଣ ସେଠି ଜଣେ ମାନେ ପୁରୁଷ ଆଉ ତାଙ୍କ ଜ୍ୱାଇଁ ଜଣେ ସିଏ ବି ପୁରୁଷ, ଏମାନେ ସବୁ ମିଶିକିରି ଏସବୁ କାମ କରୁଛନ୍ତି। ଆମେ ତାକୁ ଥାନାରେ ଜିମା ଦେଇଛୁ। ଶତାଧିକ କିନ୍ନର ଭଦ୍ରକରୁ ଆସିଛୁ। ଆଉ ଆମେ ଚାହୁଁଛୁ ଆଇନକୁ ଆମେ ସମ୍ମାନ ଦେଇ ଆଇନର ଆମେ ଆଶ୍ରୟ ନେଇଛୁ। ଯେହେତୁ ଏମିତି ଫେକ୍ କିନ୍ନର ମାନେ ଯେଉଁଠି ଅପରାଧିକ କାମ କରୁଛନ୍ତି, ସେମାନଙ୍କ ପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ କିନ୍ନରକୁ ଯେଉଁମାନେ ବଦନାମୀ କରୁଛନ୍ତି, ସେମିତି ଆମକୁ ବି ଉଚିତ ନ୍ୟାୟ ଦିଆଯାଉ।